ହାଏ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି? ଆପଣଙ୍କୁ ମୋ ତରଫରୁ ନମସ୍କାର। ଆଉ ମୋ ଦେହ ଟିକେ ଭଲ ନାହିଁ। କାହିଁକି ଏମିତି ଦେହ ଭଲ ରହୁନି, ମୁଁ ବି ଜାଣିପାରୁନି। ମାନେ ସବୁବେଳେ ଏମିତି କେତେବେଳେ ଥଣ୍ଡା ହେଉଛି, କେତେବେଳେ ଥଣ୍ଡା ସାଙ୍ଗରେ ଜ୍ୱର, ତ କେତେବେଳେ ଝାଡ଼ା ବାନ୍ତି, କ'ଣ ହେଉଛି। ଏ ତ ଖରା ଦିନ, ପୁରା ପେଟ ଖରାପ ମୋର। ମେଡ଼ିସିନ ଖାଇ ଖାଇ ପୁରା ଇଏ ହେଇଗଲାଣି। ଆଉ ସେଥିପାଇଁ ମୁଁ ଭିଡ଼ିଓ 4-5 ଦିନ ହେଲେ ବନେଇ ପାରୁନି। ଆଉ ଭିଡ଼ିଓ ରଜର ଅଳ୍ପ ଟିକେ କିଛି ଭିଡ଼ିଓ ରଖିଥିଲି। ରଜ ବେଳେ ବି ମୋତେ ଜ୍ୱର ହେଇଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ କିଛି ବି ଦେଇନି। ଖାଲି ଜଷ୍ଟ ମୋ ପୁଅର ଟିକେ ରଜ ଦିନ ଭିଡ଼ିଓ କରିଥିଲି, ତ ସେଇଟା ବି ମୁଁ ପୋଷ୍ଟ କରିନି। ଆଉ ତ ଆରି ସାଙ୍ଗରେ ହିଁ ମୁଁ ସେଇଟା ବି ପୋଷ୍ଟ କରିଦେବି। ତ ମୋ ନଣନ୍ଦ ଆସିଥିଲେ ରଜ ବୁଲିବା ପାଇଁ, ତାଙ୍କର ବି ଭିଡ଼ିଓ ବନେଇ ପାରିଲିନି, ଯେହେତୁ ମୋ ଦେହ ଭଲ ନଥିଲା, ମୋତେ ମନ ହେଲାନି। ତ ସେମାନେ ଗଲାବେଳକୁ ବସ୍ ଜଷ୍ଟ ଭଣଜାର ଟିକେ ଭିଡ଼ିଓ ବନେଇଥିଲି, ତ ସେଇଟା ଧୀରେ ମୁଁ ଆଡ଼୍ କରିବି, ଆପଣମାନେ ଦେଖିବେ। ଆଉ ଦେହ ଭଲ ନାହିଁ ମାନେ ମନ ବି ଭଲ ଲାଗୁନି ଆଉ ଭିଡ଼ିଓ ବନେଇବା ପାଇଁ, ଆଉ କିଛି ବି ଭଲ ଲାଗୁନି। କାଲି ତ ପୁରା ବେଡ଼୍ ରେଷ୍ଟ ନେଇଯାଇଥିଲି। ଆଉ କାଲି ମେଡ଼ିସିନ ରାତିରେ ଖାଇଲି, ଖରାବେଳେ ଖାଇଲି, ତ ସେଥିପାଇଁ ଏବେ ଟିକେ ପ୍ରକାର ଲାଗୁଛି, ନହେଲେ ପେଟ ବହୁତ ଜୋରରେ ପେନ୍ ହେଉଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ, ଟିକେ ବି ପସନ୍ଦ ଆସେ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ଯଦି ପସନ୍ଦ ଆସେ, ତାହେଲେ କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ପକାଇବି, ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ତ ଏବେ ହେଉଛି ସକାଳ 8ଟା 9ଟା ହେଲାଣି, କିନ୍ତୁ ମୋତେ କିଛି ଭଲ ଲାଗୁନି, ଖାଲି ପେଟ କ'ଣ ହେଉଛି, ପେନ୍। କାଲି ଅପେକ୍ଷା କମ୍ ଅଛି, ଯେହେତୁ ମୁଁ ମେଡ଼ିସିନ ଖାଉଛି। ଆଉ ଦେଖୁଥିବେ ମୁଁ କେମିତି କଥା ବି କହୁଛି। ଆଉ ମୋତେ ଟିକେ ବି ଭଲ ଲାଗୁନି। ଆଉ ଦେହ ଖରାପ ହେଲେ କାହାକୁ ବି ଭଲ ଲାଗିବ? ଆଉ ମୋ ପୁଅ କଥା ସେ ମୁଁ ଭଲସେ ବୁଝିପାରୁନି ଟିକେ। ମୋତେ ଏତେ ୱିକ୍ ଲାଗୁଛି, ଏତେ ପେଟ ବିନ୍ଧା ହେଉଛି। ଆଉ ଏମିତି ହିଁ କଥା। ଘରେ କେହି ବି ନାହାନ୍ତି, ତ ମୁଁ ଏଠି ବସିଥିଲି, ବାଡ଼ିଆଡ଼େ ବସିଛି, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ତଥାପି ଇଚ୍ଛା ନଥିଲା, ସେମିତି ଟିକେ ବନେଇଦେଲି। ଆଉ ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଏମିତି ହିଁ କଥା। ଯଦି ମୋ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଆଉ ମୁଁ କମେଣ୍ଟର ଆନ୍ସର୍ ନିଶ୍ଚିନ୍ତ ଦେବି, ଆଉ ନହେଲେ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ତ ତାହେଲେ, ଯଦି ଚାହୁଁନାହାନ୍ତି ତାହେଲେ ମୋ ଭିଡ଼ିଓକୁ ସ୍କିପ୍ କରିପାରିବେ। ଆଉ ବହୁତ ବହୁତ ଜଣ ତ ଭିଡ଼ିଓ ବନାଉଛନ୍ତି, ତ କାହା ଭିଡ଼ିଓ କେତେ ଦେଖିବ? ଆଉ ଯଦି ଭଲ ଲାଗୁଛି ଦେଖନ୍ତୁ, ଯଦି ଭଲ ନ ଲାଗୁଛି ସ୍କିପ୍ କରିକି ଯାଇପାରିବେ। ପେଟ ଏତେ ଜୋର ପେନ୍ ହେଉଛି, ହ୍ୟାଲୋ ବାପୁ। ଜମା ବି ଭଲ ନାହିଁ ଦେହ, ପୁରା ବିରକ୍ତ ଲାଗୁଛି। ଯାଉଛି, ମୋତେ ତ ଖାଇବା ପାଇଁ ସବୁ ହିଁ ମନା ହେଇଛି। ଖାଲି କହିଲି ଧୁଆ ପଖାଳ ଖାଇବା ପାଇଁ, ନହେଲେ ଚୁଡ଼ା କଦଳୀ ଖାଇବା ପାଇଁ, ନହେଲେ ଶାଗୁ, ବାସ୍ ଏଇ ତିନିଟା ଆଇଟମ୍ କହିଛନ୍ତି ଖାଇବା ପାଇଁ। ଆଉ ତ କିଛି ଖାଇବିନି, ପୁଣି ଖାଇଲେ ନା ମେଡ଼ିସିନ ଖାଇବି। ତ ଭାବିଲି ଟିକେ ଭିଡ଼ିଓ ବନେଇଦେବା ଅଳ୍ପ ସମୟ। ଉଫ୍, କ'ଣ ହେଇଯାଉଛି ପୁରା ପେଟ। ମୁଁ ଭିଡ଼ିଓଟି ଏଇଥିରେ ହିଁ ଆଡ଼୍ କରିଦେବି, ଯେଉଁ ଭିଡ଼ିଓ ବନେଇଥିଲି, ତ ଆପଣମାନେ ଦେଖିନେବେ। ଆଉ ରଜରେ ନୂଆ ଶାଢ଼ୀ ପିନ୍ଧିଲି, ମନ୍ଦିର ଗଲି, ମାନେ ଆମ ଘର ପାଖରେ ତ ମନ୍ଦିର, ଶିବ ମନ୍ଦିର, ତ ଘର ପାଖକୁ ହିଁ ଯାଇଥିଲି। ତଥାପି ବି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋତେ ସେତେବେଳେ ବହୁତ ଜୋର ଥଣ୍ଡା, ଆଉ ଭିତରେ ପୁରା ଜ୍ୱର ହେଇ ଦେହ ମୁଣ୍ଡ ଦରଜ ଏତେ ଜୋରେ ହେଉଥିଲା ଯେ ମୁଁ ରଜରେ କିଛି ବି ଏନ୍ଜୟ କରିପାରିଲିନି। ତ ଆପଣମାନଙ୍କୁ ଭିଡ଼ିଓ କ'ଣଟା ଦେବି? ଆଉ ଦେହ ଭଲ ଥିଲେ କୁଆଡ଼େ ବୁଲିବାକୁ ବି ଯାଇଥାନ୍ତି, ସେ ଜିନିଷ ବି ହେଇପାରିଲାନି, ଦେହ ଭଲ ନଥିଲା। ତ ଏବେ 2-4 ଦିନ ହେଲା ଦେହ ଟିକେ ଭଲ ଥିଲା। ଆଉ ପୁଣି କାଲିଠାରୁ, ପରଦିନ ରାତିରୁ ପୁରା ପେଟ ବିନ୍ଧା ଏତେ ଜୋରେ, ଏତେ ଜୋରେ ପେନ୍ ମୋର ପେଟ କେବେ ବି ହୁଏନି। ହଉ, ଯାହା ବି ହଉ, ଆଉ ସେ ଭିଡ଼ିଓଟି ମୁଁ ଆଧିରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଯଦି ଭଲ ଲାଗିଲା ନିହାତି ଭାବରେ ମୋତେ ଆଗକୁ ଯିବାକୁ ଦିଅନ୍ତୁ। ତ ଦେଖ।
ଏଇଠି କହୁନୁ।
ବୁଧବାର କଣ ରଥ?
ଏଇଠି ଏଇଠି ଦେଖ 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 ଦେଖ, ହେଇ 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 ଏପଟକୁ।
ଶୁକ୍ରବାର କି ବୁଧବାର କଣ ରଥ? ଶୁକ୍ରବାର ପରା।
ଆରେ ଖାଲି ଯୋଉ ଗୁଣ୍ଡ ଚକୋଲେଟ।
ଶୁକ୍ରବାର।
ଶୁକ୍ରବାର।
ସେ ଯୋଉ ମାଣ ଧାନ ଖାଇବା ସକାଶେ କହିଲନି, ଶୁକ୍ରବାର ଧାନ ଶୁକ୍ରବାର କଣ କିଆ?
ରବିବାର ଦିନ ଖିଆ ହବ ଆଉ।
ସେ ଦାଦା ଆଣିବ।
ହେଇ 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 ହେଇ।
କପି ଆଣିବ ଚକୋଲେଟ।
ହେଇ ହେଇ ହେଇ।
କେତେ ଚକୋଲେଟ ଆଣିବ?
ଦେ ଆଉ ଟିକେ ଏଠିକି ନା ଜାଣିକିଆ କି ନାଞ୍ଜ। ଓହୋ, ଗାଧେଇନି ସକାଳୁ। ଏଠିକି ଆଇଲୁ, ଏଠିକି ଆସେ। ବାପା, ଗାଧେଇନି, ଅଳତା ନେଲ୍ ପଲିସ୍ ଲଗେଇ ନାଞ୍ଜ କରି। ବଢ଼ିଆ ନାଞ୍ଜଟା ହେଇଛି। ହେଁ।
ଆଉ ତ ମସଲା କିଛି ନାହିଁ, ପନିର ମସଲା କାଇଁ?
ଚେନ୍ ଛିଣ୍ଡିଯିବ ଆଉ।
ପନିର ମସଲା।
ତାର ଦେହରେ ଅଛି।
ତା ଦେହରେ?
ସେଇ ଝୁଡ଼ି ଦେହରେ।
ଡାଲଚିନି ଗୁଣ୍ଡ ଆଣେ, ଧନିଆ ଗୁଣ୍ଡ ଆଣେ।
ତରକାରୀ ମେଡ୍ ବାଇ ମି ଟି, ମେଡ୍ ବାଇ ମି। ଭୋକ।
ଲୁଣ ଲୁଣ।
ଅଳ୍ପ ପକା। ହୁଁ, ଗରମ।
ମସଲା ଆଉ କିଛି ନାହିଁ।
ସବୁ ପକେଇ ଦେଇଛ?
ଚିକେନ ମସଲା ତ ପଡ଼ିବାର ନାହିଁ।
ନା, ଗରମ ମସଲା।
ଗରମ ମସଲାଟା ଖାଲି ରହିବ।
ରଖିଥା।
ଚାଲ, ଆଉ ସବୁ ଉଠା, ଆଉ କିଛି ଦରକାର ନାହିଁ।
କିଏ ଡିଆଁ ଡିଆଉଛି ସିଏ ଟିକେ ଦେଖ। ଉଫ୍, ମୋ ଦେହ ଭଲ ଲାଗୁନି ବେ।